କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ପଦଯାତ୍ରାରେ ସାମିଲ ହେଭିୱେଟ୍ ଓ ଦଳୀୟ କର୍ମୀ। ଦରବୃଦ୍ଧି, ବେକାରୀ, ଦ୍ୱେଷଭାବ ପ୍ରସାର ବିରୋଧରେ ରଣହୁଙ୍କାର। 150 ଦିନରେ 12 ରାଜ୍ୟ ଦେଇ 3500 କିଲୋମିଟର ଅତିକ୍ରମ କରିବ ଅଭିଯାନ। ନୀତିଶ କୁମାରଙ୍କ ମିଶନ ଅପୋଜିସନ। ଦିଲ୍ଲୀରେ ହାଇ ପ୍ରୋଫାଇଲ ଭେଟଘାଟ ଜାରି। ଏନ୍ସିପି ମୁଖ୍ୟଙ୍କ ସମେତ ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା। କହିଲେ, ଅଧିକାଂଶ ରାଜ୍ୟରେ ବଢୁଛି ଅସନ୍ତୋଷ, ଘଟୁନାହିଁ ଦେଶର ବିକାଶ। 2024 ଲାଗି ବ୍ଲୁ ପ୍ରିଣ୍ଟ। ଆଜି ଉଦ୍ଘାଟିତ ହେବ ଦିଲ୍ଲୀର କର୍ତ୍ତବ୍ୟ ପଥ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ ରାଜପଥର ନାମ ପରିବର୍ତ୍ତନ, ବ୍ୟାପକ ଟ୍ରାଫିକ୍ କଟକଣା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ବି ହେବ ଉନ୍ମୋଚନ। ମିଲେଟ୍ ଓଡ଼ିଶାକୁ ମଡେଲ ମାନ୍ୟତା। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଉଚ୍ଚ ପ୍ରଶଂସା। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନକୁ ନେପାଳ ଯୋଜନା କମିଶନଙ୍କ ବାହାବା। କାଠମାଣ୍ଡୁରେ ଆୟୋଜିତ ଜଳବାୟୁ ଆକ୍ସନ ଚାମ୍ପିୟନ ନେଟୱାର୍କ କାର୍ଯ୍ୟକ୍ରମରେ ଭୂୟସୀ ପ୍ରଶଂସା। ପାରମ୍ପରିକ ଖାଦ୍ୟ ଭାବେ ବଢୁଛି ଚାହିଦା। ଉତ୍ପାଦନ ଓ ପ୍ରଚାର ପ୍ରସାରରେ ପ୍ରମୁଖ ଭୂମିକା ନେଇଛି ଓଡ଼ିଶା। ରାଜଧାନୀରେ ପୁଣି ଜଣେ ବିଟେକ୍ ପାସ୍ ଆଉଟ୍ ଛାତ୍ରୀଙ୍କ ଆତ୍ମହତ୍ୟା। ଚନ୍ଦ୍ରଶେଖରପୁର ଥାନା ରେଲୱେ କଲୋନୀରେ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜି ହେବ ପୋଷ୍ଟମର୍ଟମ। ବାପା ମାଙ୍କ ବୟାନ ରେକର୍ଡ କରିବ ପୋଲିସ। କାରଣ ଅସ୍ପଷ୍ଟ। IT city ଉବୁଟୁବୁ, ଛାଡୁନି ବର୍ଷା ବିପତ୍ତି। ଆକ୍ତାମାକ୍ତା ବେଙ୍ଗାଲୁରୁବାସୀ। 70 ଭାଗ ଅଞ୍ଚଳ ଜଳମଗ୍ନ। କାଲି ଯାଏଁ ଜାରି ରହିବ ବର୍ଷା। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ପ୍ରଭାବିତ ଅଞ୍ଚଳରେ ବନ୍ଦ ପାନୀୟ ଜଳ ଯୋଗାଣ। ବସ୍ତିରୁ ପ୍ରସାର ସବୁଠି ବିଭୀଷିକାର ଚିତ୍ର। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଲଘୁଚାପର ରୂପ ନେବ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ପରିମାଣ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। 12 ଯାଏଁ ନାହିଁ ନିସ୍ତାର।